ଲିନୁ ମାଉସୀ ଜୁହାର ହେଇ ପଡ।
ହେଲମେଟ ଛିଦେଲା।
ଲିନୁ ମାଉସୀ ଜୁହାର ହୁଅ ବାବା। ଯିବା ବା, ଲିନୁ ମାଉସୀ ଜୁହାର ହେଇ ପଡ଼, ଜଟି ମାଉସୀ ଜୁହାର ହେଇ ପଡ଼।
ଥାଉ ଥାଉ ନା, ତୁ ବୁଢା ହଉତା ଦରକାର।
ଆଜି ଜଟି ମାଉସୀ।
ହଁ, ହେଲା ହେଲା ହେଲା।
ଦଉନ ତ ହାତରେ 20-30 ଟଙ୍କା ଦଉନ ତମେ।
ନଉନା, ଏଇପଟେ ଦିଅ, ଏଇ ପକେଟରେ ଦିଅ। ହେଲମେଟ କଣ ହେଲା?
ଚାଲ ଯିବା। ମାଲୁ।
ଟୋପି ପିନ୍ଧୁନୁ।
ଚାଲ ଚାଲ, ସେ ଘରେ ବୁଟ୍ ଅଛି, ପିନ୍ଧିଦେବି।
ଯା ଝାଡୁ ପିନ୍ଧେଇ ଦେ ଯା। ସକ୍ସ।
ହାଏ।
ସକ୍ସ।
ହାଏ, ଆମେ ଯାଉଛୁ ମାମୁଁ ଘର। ସାଇ ଏମିତି ଏଇ।
ସକ୍ସ।
ଏଇ ନା, ଏଇ ଭିଡିଓ ହଉଛି, ଭିଡିଓ ହଉଛି। ହାଏ।
ସକ୍ସ ପିନ୍ଧି।
ଆମେ ଯାଉଛୁ ମାମୁଁ ଘର।
ଖାଲି ବୁଟ ପିନ୍ଧେ, ସକ୍ସ କଣ ଆଣିନୁ?
ଆମେ ଯାଉଛୁ ମାମୁଁ ଘର।
ସକ୍ସ କିଛି ପିନ୍ଧୁନି ଏବେ, ଗରମ ହଉଛି ବୋଲି।
ଆଉ ଇଏ ଅନେକ କହିଦେ, ମାମୁଁ ଘର, ମାମୁଁ ଘର। ଆମେ ଯାଉଛୁ, ବାଏ ବାଏ, ଟାଟା। ଅଜା ଟିକେ ଟାଟା।
ଅଜାଙ୍କୁ ଜୁହାର ହେଇ ପଡ଼।
ଅଜା ଟିକେ ଜୁହାର ହେଇ ପଡ।
ହଁ, ଅଜାଙ୍କୁ ନମ ହେଇ ପଡ଼।
ଆମେ ଯାଉଛୁ।
ATM କଣ?
ହଁ, ATM ଆଣିଛୁ।
ସାଇ ପୁରା ରେଡି।
ବାପା, ବାପା।
ବାଏ କରିଦେ, ବାଏ।
ବସ, ବୁଲିବାଟା ତାର ଆଗଲୋ ବାବା। ତୋ ଝିଅ ଖାଇବନି କି?
ବ୍ଲଗ ଶ୍ୱଶୁର କଲେ, ଇଏ ବ୍ଲଗ କଲେ।
ଏଇ ରୁବି ଝିଅ ଖାଇବନି କି? ରାଗ ଖାଇଦବ ରୁବି ଝିଅ?
ନା, ସିଏ ତାର ଯାହା ଆଳୁ ଚକଟା ଦେଇଦେଲେ ସେ ଖାଇଦବ ଟିକେ। ତାର ଗୁଳେ ଭାତ ଖାଇଦେଉଛି, ଉଠି।
ସିଏ ବି ଆଳୁ ଭର୍ତ୍ତାଟା ଖାଇଦିଏ ବା ସାଇ। ଏଇ ମଞ୍ଜି ଗୁରା କାଇଁ ପୋଟଳରୁ ବାହାର କରିଦେଲୁ? ଖାଇବନି?
ସେ ସେଇଟାକୁ ଅଲଗା କରିବ।
ଅଲଗା କରିବୁ।
ଆଉ ଭ୍ଲଗ କରୁଛ କି ଲୋ ମା? ମୁଁ ଯିବିନି ତମ କରିବାରେ।
ସେଟା ଅଲଗା କରିବୁ ମାନେ ଏଇ ଲାଷ୍ଟକୁ ଏଥିରେ ପକେଇ ଛାଣିଦବୁ। ସେଟା କଣ ପକୁଡ଼ି ଭଳିଆ କଡ଼ମଡ଼ିଆ ଲାଗିବ।
ପକେଇଦେଲା କିଲୋ ପକୋଡ଼ା।
ପକୋଡ଼ା ବା।
ଏତେ ତ ମୋଟା କରିକି ଛାଣିଛୁ।
ତେଲ ତ ସେ ଛଙ୍କାଟା ଛାଙ୍କନୁ।
ଆଉ ଯାତ୍ରାରୁ ଆଣିବୁ କିଣି। ଯାତ୍ରା କାଲି ଯାଇଥିଲୁ, କିଣିକି ଆଣିଲି ନାଇଲୋ? 20 ଟଙ୍କିଆ ହରକ ମାରିଲୁ।
କହିଥିଲା।
ହଁ।
ତେଲ ତାତିଲା।
ନା ନା, ରାତି
ଇଆଡ଼କୁ ବଙ୍କଉନୁ।
କପଡ଼ା କାଇଁ?
କୋଉଠି ମୁଁ ଛାଣି ଦଉଛି ନହେଲେ।
ବାଇଗଣ ପତଳା କରିବି।
ଉଠ।
ପନିକି।
ଏଗୁଡ଼ା ତ ଏକାଥରେ ପକେଇ ଦେଇଥାନ୍ତୁ।
ସେ ତାର ଗୋଟେ କଣ ନୂଆ କରିବ ନା ଲୋ, ଫୁଟିବନି।
ଖାଇଥିଲି, ସେ ଆଣ୍ଟି ମଞ୍ଜି ବାହାର କରିଦେଇଥିଲେ, ସେଥିପାଇଁ ମୁଁ ବାହାର କରିଦେଲି।
ମୁଁ ନା ମଞ୍ଜି କିଛି ହବନି, ଫୁଟିବନି, କିଛି ହବନି।
ଇଏ ମଞ୍ଜିର ପୋଟଳଟା କାଟିଦେଲେ ସଇଲା, ଆଉ କଣ ଫୁଟିବ?
ମୁଁ ସାଙ୍ଗ ଘରକୁ ସେ ଆଣ୍ଟି ଦେଇଥିଲେ, ସେ ମଞ୍ଜି ବାହାର କରିଦେଇଥିଲେ। କୋବି, ବାଇଗଣ, ପୋଟଳ ଛାଣିଥିଲି।
ଫୁଟିବ ନା, ତୁ ହେଲମେଟ ପିନ୍ଧିଦବୁ, ଧାଇଁକି ପଳେଇବୁ।
ହ୍ୟାଲୋ, ହାଏ, ନମସ୍କାର।
ଏଠି ଗୋଟେ ନୂଆ ଜିନିଷ, ଏ ନୂଆ ରୋଷେଇଆ, ଏ ନୂଆ ଜିନିଷ, ଏ ଫାଳିକେ ରୋଷେଇ। ଆମେ ସେଇଠି ଅଛୁ।
କୁଆଡ଼େ ଯିବେନି। ଦେଖ ଆମର ଟିକି ପନିକି।
ଏଇ ପନିର ବଢିଆ ଦାଢ଼, 20 ଟଙ୍କା ନା?
ମୁଁ ହଁ ବା, 20 ଟଙ୍କା ଲେଖା ନେଇ।
ତୁ ମାମୁଁ ନେଇ ଆଣି ରଖିତା ଶାଶୁରୁ ନୁ ଖାବେ।
20 ଟଙ୍କା ବା।
ବଢିଆ ଦାଢ଼ ସେ ପନିର।
ମାନ ମାଉସୀ ଗୋଟେ ନେଇଛି।
ମାନ ଗୋଟେ, ମୁଁ ଗୋଟେ, ତା ବୋଉ ଗୋଟେ, ତିନିଟା ଆଣିଥିଲି ଆଉ।
ଆର ବର୍ଷ ଯାତ୍ରାରୁ ଏ ବର୍ଷ ଯାତ୍ରାକୁ ନେଇ ଫେରେଇ ଦେଇକି ଆଉ ଗୋଟେ ଗୋଟେ ନୂଆ ଆଣିବ। କୁହ, ଏଥର ଏକ୍ସଚେଞ୍ଜରେ ଦିଅ ଗୋଟେ ଗୋଟେ।
ଯୋଉ କଣ ପନିକିର ଜନ୍ମଦିନ।
ହଁ, ପନିକିର ଜନ୍ମଦିନ ଆଜି।
ଆମର ନାହିଁ କି ଆଉ ଧୁନା ପନିକି ମାମୁଁ ଆଣିକି ରଖିଛନ୍ତି। ଏଇଟା କଣ କଲେ, ଏଟା କିଏ କାଟୁ ଫାଣ୍ଡ ତାର ହଉନି, କିଛି ହଉନି।
ଠିକ କଥା, ପନିକିର ଜନ୍ମଦିନ ତାହେଲେ ଏବେ ଚାଲିଛି, ପନିକି ଜନ୍ମଦିନ ସିଜିନ୍ ଚାଲିଛି। ସମ ଅଲ୍ଟିମେଟ୍ ଗୋଟେ, ସମ ଗୋଟେ, ଅଲଗା ଅଲଗା ନା ଦି?
ସମଟା ସେମି ଗଭର୍ଣ୍ଣମେଣ୍ଟ।
ସମ ଅଲ୍ଟିମେଟ୍।
ହଳଦୀ ଗୁଣ୍ଡ ଦେଲୁନି?
ପକେଇଛି।
ଆଉ ଏତେ ଟିକେ ଦେବେ, ନେବେ କପଡ଼ା ପକେଇଦେବେ, ସେ ଟିକେ ଟିକେ ହବ।
ସେ ଶିଖୁଛି ଟିକେ ଟିକେ, ଆଉ କହିଲେ ହବ।
ନା, ଛାଣିଲେ ନାଲି ଦେଖାଯାଉନି।
ତାକୁ ତୁ ଭାଗ ମାପଟା ତୁ ବତେଇବୁ।
ମୁଁ ଅଲଗା ଛାଣି ଶିଖିଛି, ମୁଁ ସେ ନାଲି ନ ଦେଖାଯାଉ କହିଦେଉଛି ମୁଁ ତ।
ସିଏ ତ ଜାଣିନାହାନ୍ତି, ମାଇଁ ତ ଜାଣିନାହାନ୍ତି, ସିଏ ତାକୁ କଣ କହିବେ?
ତୁ ତ ଜାଣିନୁ, ଫେର ତାକୁ କଣ
କାଶ୍ମୀର ଚିଲି।
ନା ନା, ସେଇଆକୁ ଦେ ଖାଲି ତୁ ହଳଦୀ।
ଟିକେ ହଳଦୀ କମ କରିଦେଇଛି, ସେ ସବୁ ଟିକେ ଟିକେ ପକେଇଛି।
ଖାଲି ହଳଦୀ ଟିକେ ଦେ।
ଏଇ କାଶ୍ମୀର ଚିଲି ନେ, ଏଇ ଏଇ।
ଏଇଟା କଣ?
ଏଇଟା ହଉଛି ଖାଲି ଲଙ୍କା ଗୁଣ୍ଡ। ହଁ ନେ।
ହଁ, ଥାଉ।
ସେ ଠିକ କଥା। ଆଉ ଏଇଟା ତ କର୍ଣ୍ଣଫ୍ଲୋରରେ ଛାଣି ଦଉଛନ୍ତି ନା ମାମୁନି? କର୍ଣ୍ଣଫ୍ଲୋର କଲର ଗୁଣ୍ଡ ପକେଇ ଦଉଛନ୍ତି, ଛାଣି ଦଉଛନ୍ତି, କିଛି ନାଲି ନାଲି କରିଦଉଛନ୍ତି। ଆଜ୍ଞା। ହଁ ମୁଁ
ଟିକେ ଇଏ ଖାଉଛନ୍ତି ଆମର ମ୍ୟାଡ଼ାମ। ଓକେ ଓକେ, ହାଏ କରିଦିଅ। ଏଠି ଆମର ଜଣେ ମୋବାଇଲ ଦେଖୁଛନ୍ତି। ଏଠି ଖାଇବା ଥୁଆ ହେଇଛି କାହା ପାଇଁ। ଇଏ ବି ଆମର ଗୋଟେ ଭଦ୍ର ଛୁଆଟି ଦେଖୁଛନ୍ତି। ଇଏ ମ୍ୟାଡ଼ାମ ବସିଛନ୍ତି, ଇଏ ତାଙ୍କ ଝିଅ ପାଗିଳି ଭଳିଆ ହଉଛନ୍ତି। ଆଉ ଖାସ୍ ରହିଲା ଏଠି ଆମର ଜଣେ ମୋବାଇଲ ଟିପୁଛନ୍ତି, ଦି ଜଣ ମୋବାଇଲ ଦେଖୁଛନ୍ତି। ଏଇଟା ହଉଛି ଆମ ଘର। ତ ଏଠି ଏମିତି ଝରକା ଫରକା ଅଛି, ଥୁଆ ହେଇଛି। ଏପଟେ ଗୋଟେ ଛୁଆଟି ଶୋଇଛି, ଗଧ। ଯାତ୍ରାରେ ତାକୁ ଥକା ଲାଗିଗଲା। ଇଏ ଆମର ଭଙ୍ଗା ଭଙ୍ଗି କରୁଛନ୍ତି। ଚାକରାଣୀ ତାଙ୍କୁ 2 ମିନିଟ୍ ପାଇଁ କରିଦେଇଛନ୍ତି ଆମେ ସବୁ। ଆଉ ଏଇଟା ତ ଦେଖୁଛନ୍ତି, ସାଇ ଏବେ ମୂର୍ତ୍ତି ଦେଲା। ତ ତା ମାମା ଖାଇସାରିକି ଏବେ ତା ପ୍ୟାଣ୍ଟ ଚେଞ୍ଜ କରିବେ। ଆଉ ଯିବା, କ'ଣ ହଉଛି ଟିକେ ଦେଖିବା।
କଦେଲେ କଣ ଭଲ ଲାଗେ ଛୁଆ?
ଟିକେ ଚିହ୍ନି ନାହିଁ ଏଇନା ବୋଲି ଏମିତି ହଉଛି, ଟିକେ ଜାଣିଗଲେ ଆଉ ଏତେ କାନ୍ଦିବନି।
ଠାକୁର ଘର।
ସେ ଛୁଆଟା ଯୋଉ କଦେଲେ କଣ?
ଏଠିକି ଜମା ଆସ। ଏଇଟା ମାମା ଧୋଇ ହଉଛି ବା।
ଏଠି ଆମର ଚିପ୍ସ ଛଣା ଯାଉଛି, ପୋଟଳ, ବାଇଗଣ। ମାଉସୀ ବସିକି ଛାଣୁଛି।
ହେଲେ ମଉସାଙ୍କୁ ଥଣ୍ଡା ଦଉନ। ଇଏ ଗୋଟେ ଗ୍ଲାସ, ସିଏ ଗୋଟେ ଗ୍ଲାସ ଧରିକି ପଳେଇଲ। ଥଣ୍ଡା ଦଉନୁ ବାପିକି ଦେଲୁନି କି? ବୋଟଲ ଧରି ପିଇ ଦେଲୁଣି। ଦିଅ ଟିକେ, ଦାନ କର ଏଠିକି। ହଁ, ଇଏ ହେଲା ମାଉସୀଙ୍କ ଝିଅ, ସେ ମାଉସୀଙ୍କ ଝିଅ, ଇଏ ସାଇନ।
ସାନ ପୁଅ।
କ'ଣ ଖାଉଛୁ? ସେଟା ଥାଉ, କୁକୁର ଖାଇଦବ। କ'ଣ ଖାଉଥିଲ? ସେଠି ବା ଡାଇନିଂ ପଇଲା, ତୁ ଖାଇବୁ? ହଁ ଲୋ, ଏଇଠି ଖାଇବୁ ଆଉ ଉପରେ ଶୋଇପଡ଼ିବୁ। ହଁ ଲୋ, ଏତେ ଆଇଟମ୍ ହେଉଛି, ପୁଣି ମିକ୍ସ ଭେଜ୍। ଏମିତି ଖାଉ କଣ? ଖାଇ ଖାଇ ଚରିବି ହେଇଯିବ, ପେଟ ବାହାରି ପଡ଼ିବ। ଦହି କ'ଣ ହବ? କାକୁଡ଼ି ସାଲାଡ଼, ଦହି ପଖାଳ କିଏ କିଏ ଖାଇବ? ଖାଇକି ସବୁ ଶୋଇବ ବୋଧେ।
ସନ୍ଧ୍ୟାବେଳୁ ଯିବା ମନ୍ଦିର, ମନ୍ଦିର ଭ୍ଲଗ କରିବୁ।
କୋଉ ମନ୍ଦିର? ଏ ଯୋଉ ଈଶ୍ୱର ମନ୍ଦିର ଯିବା? ହଁ, ଯିବା। ମୁଁ ବହୁତ ଦିନ ହେଲାଣି ଯାଇନି, ଯିବା। କେବେଠୁ ମୁଁ ଯାଇନି।
3ଟା ବେଳକୁ ପଳେଇବ ଠିକ।
ହଁ, ହେଲା, ଯିବା ବୁଲିକି ବସିକି ବୁସାଇକି ଆସିବା ଆଉ ସନ୍ଧ୍ୟାବେଳକୁ। ହୁଁ, ଆଗ ସିଆଡ଼େ ଯିବା, ସେଠୁ ବୁଲିକି ଆସିବା, ତାପରେ ଯିବା। ତୁ ଯା, ଟ୍ରେନ୍ ଦେଖି ଆସିବୁ ଯା। ବୁଲିବା।
ତୋ ଗରା ମାଟିଆ ଉଠା।
ତାହେଲେ ଆଇଲି ଟିକେ ଏଇ ଘରକୁ ଆଣ। କାମ କର, କାମ କର, କାମ କର ବନ୍ଧୁ।
ସାଇ ମୁଁ ଟିକେ ଦଉନୁ। ହାଏ ହାଏ, ଆମେ ବର୍ତ୍ତମାନ
କଣ ଆଇଟମ୍? ଅଧା ଆଇଟମ୍ ଏଇ ମ୍ୟାଡ଼ାମ୍ କରିଛନ୍ତି, ଆଉ ପୋଟଳକୁ ବାଟିଛନ୍ତି ପୁରା ପାଗଳ ଷ୍ଟାଇଲରେ ମଞ୍ଜି ବାହାର କରିକି।
ଏଇଟା ଆମର ଦହି ପଖାଳ, ଏଇଟା ଆଳୁ ଭର୍ତ୍ତା, ଏଇଟା ମିକ୍ସ ଭେଜ, ଏଇଟା ବଢି।
ଏ ମୋ ପାଇଁ ମିକ୍ସ ଭେଜ ରଖିଛ ଏଠି ନା ସବୁ ନେଇ ଆଇଛ?
ଏଇଟା ହଉଛି ବଢିକୁ କଣ ଚୁରି ଦେଇଛନ୍ତି।
ବଢି ଉପରେ
ଡାଲମା, ଆଉ ଏଇଟା ପାମ୍ପଡ଼, ଏଇଟା ହଉଛି କଣ କାକୁଡି।
ଏଇଟା କାକୁଡ଼ି, ଲେମ୍ବୁ, ଲଙ୍କା, ଏଇଟା ଲୁଣ, ଏଇଟା ମୁଁ ସ୍ୱାଧିନୀ, ଏମାନେ ସବୁ ଲୋକ।
ହଁ, ଏଇଟା ଭଜା ଲୋକ, ଏଇଟା।
Thank you, thank you. ଜାଣିଲେ ତୁ କ'ଣ କରିବୁ? ଖାଲି ବରଗଡ଼ା ଗୁରା ପକେଇ ଦେଇଛି ବହେ, ଖାଲି ବରଗଡ଼ା ମାନେ ବହ କ'ଣ ଝୁଡ଼ଙ୍ଗ।
Waste of money.
ହଁ ବା, ତମେ ହୋଟେଲ ନା ଜାଣିଲେ କ'ଣ କରିବ?
ହୋଟେଲ ବାଲାକୁ।
ଏଇଟା ନେଇକି ଫେରେଇ ଦେଇ ଆସିବ ତ। ଆଗ ଚିନି ପକେଇକି କଲର କରିଦେଇଛନ୍ତି, ତାପରେ ପୁଣି କ୍ରିମ୍ ପକେଇକି ଘାଣ୍ଟି ଦେଇଛନ୍ତି, ତାପରେ ପୁଣି ଅମୁଲ ପାଣି ଟିକେ ପକେଇ ଦେଇଛନ୍ତି, ସେଇଥିପାଇଁ ପୁରା ମିଠା ହେଇଯାଇଛି।
ଦେଖି ଟେଷ୍ଟି ଲାଗୁଥିଲା।
ଆଉ ରୁବି ବଢ଼ିଆ ବନେଇଦବ।
ରୁବି କାଲି ବନେଇଥିଲା ପୋଟଳ କଷା।
ହଁ, ରୁବି ବଢ଼ିଆ ରୋଷେଇ କରେ।
ମସ୍ତ ଲାଗୁଥିଲା।
ମମି, ମମି, କାଲି ରୁବି ନାନୀ କରିଥିଲା ପୋଟଳ କଷା, ଆଉ ସାଙ୍ଗ ବା ଥାଳି ଚାଟିକି ଖାଇଦେଲା, ଆଉ ସାଙ୍ଗ ତାର ହଜମ ହେଲାନି ତାପରେ।
ସେଇଥିପାଇଁ ଜମା ଲୋକ ବହୁତ ଥିଲା ବେଳେ ଭଲ ଜିନିଷ କରିବନି, କାହାକୁ ହବନି, ପାଣିଆ ପାଣିଆ ତରକାରୀ କରିଦବ।
ନା, ପୁରା ବଢ଼ିଆ କରିଥିଲା ରୁବି କାଲି ପୋଟଳ ଆଳୁ କଷାଟା।
ତ ଭଲ ରୋଷେଇ କରେ ରୁବି। ମାମାନି ବୁଟ ଆଳୁ ତରକାରୀ କରିବ, ପୁରା ମସ୍ତ ମାଉଁସ ଭଳିଆ ଲାଗିବ।
କରୁଥିଲା, ବଢ଼ିଆ ଲାଗୁଥିଲା।
ଟ୍ରେନିଂ ନେଇ ନେଇକି ଯିବ।
ଗଙ୍ଗା ବାପାଙ୍କ ଅଂଶ ନେଇ ମାନେ ସବୁ ଭଲ କରୁଥିଲା।
ବଢ଼ିଆ ଲାଗେ।
ମୂର୍ଖ ଲୋକ, ଆମେ କିଛି ଜାଣିନୁ ଏରା ବିଷୟରେ। ଆଉ ଗୋଟେ କର ନାକରେ କର।
ଏଇଟା କରିବୁ।
ମନା କରୁଛି, ଦେଖିଛୁ ତ, ଦେଖେ କଣ।
ଏଇ ମନେ ପଇଲା। ତମେ ମାସେ ଛୁଆ ହେଇଥିଲା ସିଏ ଥିଲେ ନାଇଁ କି? ଆମେ ବି ଦେଖିଛୁ ସେତେବେଳେ ମାମୁନି କି ବେଶୀ ଚିଡାନ୍ତି, ମାମୁନି ବାହା ହବ। କଣ କହୁଛନ୍ତି ମାଉସୀ ତତେ?
ହଁ, ବୁଝିଲି ବୁଝିଲି।
କଣ ସୁମନ ବୁଝୁଛି ସାଧିନୀ?
ଇମାନଦାର ଲୋକ ତମେ ନା, ଇମାନଦାର ଲୋକ।
ହଁ, ବହୁତ ଇମାନଦାର ଲୋକ।
What are you doing?
ହଁ, ଆଙ୍କ ଆଗରେ ସବୁ ରୋଲ।
କଣ କହୁଛ?
ସେତେବେଳେ ମାମୁନି ଖାଲି ଚିଡାନ୍ତିନି ନା, ମାମୁନି ଜଡ଼ା ଆଇଲେ ଦେ ଖାଇବାକୁ, ମାମୁନି ଖାଲି ଚିଡିକି ଗୋଟାକୁ ସାତଟା ହୁଏ।
କେତେ ଦୂର ତ?
ବାପା ଗଲୁ ଆସିଛନ୍ତି।
କଣ କହୁଛନ୍ତି?
ତୁରି ତୁରି, ହଁ, ତୁରି ତୁରି, ହଁ।
ତୁ ଆଣିକି ଆଇଲୁ, ମନା କରୁଛି, ମନା ସେ ଜଇଁ ତମ ଟିକେ ଆଣିବା ପାଇଁ, ତୋ ବୋଉ ଧରିକି ଆସିଥାନ୍ତୁ।
ହଁ, ଆଉ ଭଲ।
ଜଇଁ ଆସ କାଲି।
ହଁ।